ପୁରୀ ଜିଲ୍ଲା ନିମାପଡ଼ା ଇନ୍ଦିରା ଗାନ୍ଧୀ ଡିଗ୍ରୀ ମହାବିଦ୍ୟାଳୟରେ ରାଜ୍ୟ ସରକାରଙ୍କ ଆମ ଓଡ଼ିଶା ନବୀନ ଓଡିଶା ପକ୍ଷରୁ ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଗତ 16 ତାରିଖରୁ ଆରମ୍ଭ ହୋଇଥିବା ବେଳେ ଏଥିରେ ଅନେକ ପ୍ରକାର ପ୍ରତିଯୋଗିତାର ବ୍ୟବସ୍ଥା ରହିଛି, ଯେଉଁଥିରେ ପାଠପଢ଼ା ବ୍ୟତୀତ ଛାତ୍ରଛାତ୍ରୀମାନେ ଭବିଷ୍ୟତରେ ଅନ୍ୟ କ୍ଷେତ୍ରରେ ଦକ୍ଷତା ବୃଦ୍ଧି ଓ ବିକାଶ ଦିଗରେ ସହାୟକ ହେବ। ତାହା ଆଜି ପାରମ୍ପରିକ ଖାଦ୍ୟ ଓ କ୍ୟାରେମ୍, ଚେସ୍ ଭଳି ପ୍ରତିଯୋଗିତା ରହିଥିବା ବେଳେ ଏଥିରେ ଅନେକ ଛାତ୍ରୀ ଅଂଶଗ୍ରହଣ କରିଥିଲେ। ତେବେ ସେହିଭଳି ଛାତ୍ରୀମାନଙ୍କୁ ଯୋଗ ଶିକ୍ଷା ମଧ୍ୟ ପ୍ରଦାନ କରାଯାଇଥିଲା। ଛାତ୍ରୀମାନେ ଅଂଶଗ୍ରହଣ କରିଥିବା ବିଭିନ୍ନ କାର୍ଯ୍ୟକ୍ରମକୁ ତର୍ଜମା କରିବା ନିମନ୍ତେ କଲେଜ ପକ୍ଷରୁ ଜଜ୍କୁ ନିମନ୍ତ୍ରିତ କରାଯାଇଥିବା ବେଳେ କଲେଜର ସମସ୍ତ ଅଧ୍ୟାପକ, ଅଧ୍ୟାପିକା, କାର୍ଯ୍ୟରତ କର୍ମଚାରୀମାନେ ଏହିଭଳି କାର୍ଯ୍ୟକ୍ରମ ପାଇଁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ମୁଁ ଆମର ଏଇ ମହାବିଦ୍ୟାଳୟର ପ୍ରିନ୍ସିପାଲ ଶ୍ରଦ୍ଧାଞ୍ଜଳି ସାହୁ। ଏଇଟା ତ ରାଜ୍ୟ ସରକାରଙ୍କ ସତ କଥା ଗୋଟେ ଯୁଗାନ୍ତକାରୀ ପଦକ୍ଷେପ। ଏହାଦ୍ୱାରା ମୁଁ ଯେତିକି ଦେଖୁଛି, ପିଲାମାନଙ୍କ ଭିତରେ ପ୍ରତିଯୋଗିତାମୂଳକ ମନୋଭାବ ନିଶ୍ଚିତ ଭାବରେ ଆସିବ। ତାଙ୍କ ଭିତରେ ଅନ୍ତର୍ନିହିତ, ତାଙ୍କର ମଧ୍ୟ ଅନ୍ତର୍ନିହିତ ଗୁଣାବଳୀର ବିକାଶ ହେବ। ଆଉ ଏଇଟା ହିଁ ମୋର ଦୃଢ଼ ବିଶ୍ୱାସ। ତାଙ୍କର ଦକ୍ଷତା ବି ବୃଦ୍ଧି ପାଇବ। ସହାୟକ ନିଶ୍ଚିତ ଭାବରେ ହେବ, କାରଣ ପିଲାମାନେ କ୍ରୀଡ଼ା ପ୍ରତିଯୋଗିତାରେ ଯେଉଁ ଭାଗ ନେଉଛନ୍ତି, ସେମାନଙ୍କର କ୍ରୀଡ଼ା କ୍ଷେତ୍ରରେ ତାଙ୍କର ମଧ୍ୟ ଶାରୀରିକ ମାନସିକ ସୁସ୍ଥତା ଆସିବ ଆଉ ଆଗକୁ ବି ସେମାନେ ବଢ଼ିପାରିବେ କ୍ରୀଡ଼ାରେ। ଆଉ ଦ୍ୱିତୀୟ ଜିନିଷ ହେଲା ସାଂସ୍କୃତିକ କାର୍ଯ୍ୟକ୍ରମ ଗୁଡ଼ିକ, ଯେଉଁ ପ୍ରତିଯୋଗିତା ଗୁଡ଼ିକ ରହୁଛି, ବିଭିନ୍ନ ପ୍ରକାର ରହୁଛି ଆମର, ଯେମିତି ରୋଷେଇ ପ୍ରତିଯୋଗିତା, କ୍ରିଏଟିଭିଟି, ଯେଉଁ ପୋଏଟ୍ରି ରିସାଇଟେସନ୍, ଯେଉଁଟାକି ମାନେ ସୃଜନାତ୍ମକ ବିକାଶ ଆସିବ ସେମାନଙ୍କୁ ଭବିଷ୍ୟତରେ ଜଣେ କବି ଆଉ କିଏ ବି ଭଲ। ଏଇଠି ବି ସେମାନେ ଯେତେବେଳେ ପ୍ରତିଯୋଗିତାରେ ଭାଗ ନେଉଛନ୍ତି, କିଏ ଭଲ ଡ୍ୟାନ୍ସର ହେଇପାରିବ, କିଏ ଭଲ ସିଙ୍ଗର ହେଇପାରିବ, ବିଭିନ୍ନ ପ୍ରକାର କ୍ଷେତ୍ରରେ ସେମାନେ ଆଗେଇ ପାରିବେ। ସେମାନଙ୍କୁ ତ ମୁଁ ବହୁତ ଧନ୍ୟବାଦ ଦେବି, ସେମାନେ ବହୁତ ଉତ୍ସାହର ସହିତ ଏଥିରେ ଭାଗ ନେଇଛନ୍ତି। କାରଣ ସତ କଥା ହେଲା, ପିଲା ଯେଉଁଗୁଡ଼ାକ ଭୁଲି ଯାଉଛନ୍ତି ଏଇ ଆଧୁନିକ ଯୁଗରେ, ଆମର ନିହାତି ଆମର ତ ହିନ୍ଦୁ ଧର୍ମ, ଆମର ଯେଉଁ ହିନ୍ଦୁ ଧର୍ମର ଯେତେ ରୀତିନୀତି, ପୂଜା ପାର୍ବଣ ସବୁ ରହିଛି, ସେ ପରମ୍ପରାଟା ବି ଆଗକୁ ଆସିପାରିବ ଭଲରେ। ପିଲା ଏଇ ନୂତନ ପିଢ଼ିର ପିଲା ଭଲରେ ଜାଣିପାରିବେ ଏଗୁଡ଼ା ସବୁ।
ମୁଁ ଏଇ ମହାବିଦ୍ୟାଳୟର ଭାଇସ୍ ପ୍ରିନ୍ସିପାଲ୍ ମ୍ୟାଡ଼ାମ୍ କହୁଛି। ଆମର ରିଏଲି ତିନିଟା ଗ୍ରୁପ୍ ହେଇଛନ୍ତି, ଯେଉଁଟାକି ରାଜ୍ୟ ସରକାର, ପ୍ରଥମେ ତ ମୁଁ ରାଜ୍ୟ ସରକାରଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି, କାହିଁକିନା ଆମ କଲେଜରେ ଆଗରୁ ଏମିତି ପ୍ରୋଗ୍ରାମ୍ ହେଇନଥିଲା କେବେ। କାରଣ ଏଇଟା ରାଜ୍ୟ ସରକାରଙ୍କ ଆନୁକୂଲ୍ୟରେ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଏତେ ବହୁତ ବଡ଼ କାର୍ଯ୍ୟକ୍ରମ ଆଉ ବହୁତ ସଂଖ୍ୟାରେ ପିଲା ଅଂଶଗ୍ରହଣ ଏଥିରେ କରିଛନ୍ତି। ଏବଂ ଆମର ତିନିଟା ୟୁନିଟ୍ ହେଇଛି। ଗୋଟେ ସ୍ପୋର୍ଟସ୍ ଉପରେ ହେଉଛି, ବିଭିନ୍ନ ପ୍ରକାର କ୍ରୀଡ଼ା ପିଲାମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ, ଏବଂ ତା ଛଡ଼ା ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି, ଏବଂ ଆଉ ଗୋଟେ ହେଉଛି ସୋସିଆଲ୍ ୱାର୍କ। ସେଥିରେ ମଧ୍ୟ ଅନେକ ପିଲା ଅଂଶଗ୍ରହଣ କରିଛନ୍ତି ଏବଂ ବିଭିନ୍ନ ଗାଁ ଗହଳିକୁ ଯାଇକରି ବହୁତ ଭଲ ଭଲ କାର୍ଯ୍ୟକ୍ରମମାନ କରିଛନ୍ତି, ଏବଂ ଯେଉଁଟାକି ଲୋକମାନଙ୍କର, ବିଶେଷ କରି ସ୍ତ୍ରୀ ଲୋକମାନଙ୍କର ଜୀବନକୁ ଉନ୍ନତମାନର କରିବା ପାଇଁ ଇଏ ଗୋଟେ ବହୁତ ସୁନ୍ଦର ଅଭିଯାନ। ଏବଂ ୟୁଥ୍, ଯେଉଁମାନେ କି ଯୁବ ପିଢ଼ି ରହିଲେ ଆମ ଦେଶର ଭବିଷ୍ୟତ, ସେମାନଙ୍କୁ ଉତ୍ସାହିତ କରିବା ପାଇଁ ଏବଂ ସେମାନଙ୍କ ଭିତରେ ଯେଉଁ ଲୁକାୟିତ ପ୍ରତିଭାକୁ ବିକଶିତ କରିବା ପାଇଁ ଏଇଟା ରାଜ୍ୟ ସରକାରଙ୍କ ଗୋଟେ ଅଭିନବ ପ୍ରୟାସ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଇଟା ବହୁତ ସୁନ୍ଦର ପ୍ରୟାସ ଏବଂ ଏଇ ପ୍ରୟାସ ବଳରେ ଏଥିରେ ବହୁତ ସଂଖ୍ୟାରେ ଛାତ୍ରୀମାନେ ଅଂଶଗ୍ରହଣ କରୁଛନ୍ତି। ଏଠି ଆଜି ତ ଆମର କୁକିଂ ପ୍ରତିଯୋଗିତା ଚାଲିଛି, ଯେଉଁଥିରେ କି 38 ପିଲା ବିଭିନ୍ନ ପ୍ରକାର ସୁନ୍ଦର ପାରମ୍ପରିକ ସୁସ୍ୱାଦୁ ଖାଦ୍ୟମାନ ପରିବେଷଣ କରୁଛନ୍ତି ଏବଂ ସେ ଛାତ୍ରୀମାନେ ବହୁତ ଖୁସି ହେବା ସଙ୍ଗେ ସଙ୍ଗେ ଆମମାନଙ୍କୁ ବି ବହୁତ ଖୁସି ଲାଗୁଛି ଯେ ଆମ କଲେଜରେ ଏମିତି ସୁନ୍ଦର ପ୍ରୋଗ୍ରାମ ଅନୁଷ୍ଠିତ ହେଇଛି ଏବଂ ଏଇଟା ଏଥିପାଇଁ ରାଜ୍ୟ ସରକାରଙ୍କୁ ଆହୁରି ଅଶେଷ ଅଶେଷ ଧନ୍ୟବାଦ।
ରୋଜାଲିନ ପ୍ରଧାନ, ମୁଁ ଇନ୍ଦିରା ଗାନ୍ଧୀ ଓମେନ୍ସ ଡିଗ୍ରୀ କଲେଜର ଛାତ୍ରୀ ଅଟେ। ଆଜି ସରକାରଙ୍କ ତରଫରୁ ଗୋଟେ ନୂତନ ଆୟୋଜନ ଯେଉଁ ରୋଷେଇ କାର୍ଯ୍ୟକ୍ରମ ହେଇଛି, ମୋତେ ତ ବହୁତ ଖୁସି ଲାଗୁଛି ଆଉ ମୁଁ ତ ବହୁତ ଏନ୍ଜୟ କରୁଛି। ଆଉ ମୋର ସାଙ୍ଗସାଥି ଆଉ ମୋର ଜୁନିୟର ପିଲା ବି ସମସ୍ତେ ପାର୍ଟିସିପେଟ୍ କରିଛନ୍ତି। ଆଉ କିଏ ପିଠା କରିଛି, କିଏ ଟ୍ରାଡ଼ିସନାଲରେ, ଆଉ କିଏ କ୍ଷୀରି, ସମସ୍ତେ ଯିଏ ବିରିୟାନୀ ହେଉ କି କେକ୍ ହେଉ, ସମସ୍ତେ ଭେରାଇଟି ଭେରାଇଟି ଜିନିଷ ବନେଇଛନ୍ତି। ଆଉ ମୁଁ ତ ଖାଇବି ଆଉ ସମସ୍ତଙ୍କର ବି ଟେଷ୍ଟ କରିବି। ମୁଁ ତ 5ଟାରେ ନେଇଛି, କାହିଁକିନା ମୋର ସ୍ପୋର୍ଟସ୍ ବି ଅଛି, କ୍ୟାରମ୍ ବି ଅଛି, ଆଉ ଏଠି କୁକିଂରେ ବି ନେଇଛି। କାଲି ଝୋଟି ପ୍ରତିଯୋଗିତା ଥିଲା, ସେଇଟାରେ ବି ମୁଁ ନେଇଛି। ତ ଏମିତି କିଛି ବହୁତ ସାରା। ମୋତେ ତ ବହୁତ ଖୁସି ଲାଗୁଛି। କଲେଜ ଲାଇଫ୍ଟା ସରିଗଲେ ଆଉ ଏଇ ଲାଇଫ୍ଟା ମିଳିବନି। ମୋର ଏଇଟା ଯେହେତୁ ଫାଇନାଲ୍ ଇୟର୍, ମୁଁ ଆଜି ବହୁତ ଖୁସି ଅଛି ଆଉ ମୁଁ ଏଇଟା ହିଁ ଏନ୍ଜୟ କରିବାକୁ ଚାହୁଁଛି।
ମୁଁ ଇନ୍ଦିରା ଗାନ୍ଧୀ ଡିଗ୍ରୀ ମହାବିଦ୍ୟାଳୟ ନିମାପଡ଼ା ପରିଚାଳନା କମିଟିର ସଭାପତି ଶ୍ରୀ ଅନନ୍ତରାମ ପଣ୍ଡା। ଏହା ଏକ ଅଭିନବ ପ୍ରୟାସ। ଓଡ଼ିଶା ସରକାରଙ୍କୁ ଯେତେ ଭାଷାରେ ଧନ୍ୟବାଦ ଦେଲେ ମଧ୍ୟ ତାହା ଯଥେଷ୍ଟ ହେବ ନାହିଁ।
ସମଗ୍ର ଭାରତବର୍ଷ ଏବଂ ପୃଥିବୀରେ ଏକ ଅଦ୍ୱିତୀୟ ପଦକ୍ଷେପ। ଶିକ୍ଷା କ୍ଷେତ୍ରରେ ଏ ଯେଉଁ ଯୁବକ ଏବଂ ଛାତ୍ରୀମାନେ ଭାଗ ନେଇଛନ୍ତି, ସେମାନେ ନିଜକୁ କିପରି ସଶକ୍ତ କରିପାରିବେ, ଜୀବନର ପ୍ରତ୍ୟେକ କ୍ଷେତ୍ରରେ ସେମାନେ ସମସ୍ତ ପ୍ରକାର ଆହ୍ୱାନକୁ ସମ୍ମୁଖୀନ ହୋଇପାରିବେ, ସେଥିପାଇଁ ଓଡ଼ିଶା ସରକାରଙ୍କ ତରଫରୁ ଅନେକ ଯୋଜନା ନିଆଯାଇଛି ଏବଂ ଅନେକ ଅର୍ଥ ମଧ୍ୟ ପ୍ରଦାନ କରାଯାଇଛି। ତାହାକୁ ଆମେ ଶୃଙ୍ଖଳିତ ଭାବରେ, ପୂର୍ବରୁ ଯାହା ଆମର ଭାଇସ୍ ପ୍ରିନ୍ସିପାଲ୍ ମ୍ୟାଡ଼ାମ୍ କହିଥିଲେ, ଆମେ ସ୍ପୋର୍ଟସରେ ଖାଦ୍ୟ ପ୍ରସ୍ତୁତି ଏବଂ ପରିବେଶ ସମ୍ପର୍କରେ ବିଭିନ୍ନ ସ୍ଥାନରେ ଆମେ କାର୍ଯ୍ୟକ୍ରମ ହାତକୁ ନେଇଛୁ। ଆମେ ଏ ସମ୍ପର୍କରେ ସମସ୍ତ ଧନ୍ୟବାଦ ପ୍ରଦାନ କରୁଛୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଏବଂ ଏହା ଭାରତବର୍ଷର ଅନ୍ୟ ରାଜ୍ୟ ପ୍ରତି ଏକ ଉଦାହରଣ ହେବ। ଆମେ ସମସ୍ତେ ଜାଣିଛେ, ଏ ଓଡ଼ିଶା, ଯାହାର ଅନ୍ୟ ନାମ ଉତ୍କଳ, ଏଇଟା କଳା ସଂସ୍କୃତିର ଏକ ରାଜ୍ୟ। ଏ ରାଜ୍ୟ ଏହାର ଭାଷା, ଏହାର କଳା, ଏହାର ସଂସ୍କୃତି, ଏହାର ଖାଦ୍ୟପେୟ, ଏଥିପାଇଁ ଭାରତବର୍ଷରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଆମେ ଜାଣିଛେ ଆମର ଆତିଥ୍ୟ ପରାୟଣତା। ଯେଉଁମାନେ ଓଡ଼ିଶାକୁ ଆସିଛନ୍ତି, ସେମାନେ ଜାଣିଛନ୍ତି ଓଡ଼ିଶାର ଲୋକମାନେ କିଭଳି ଭାବରେ ଅତିଥିମାନଙ୍କୁ ଚର୍ଚ୍ଚା କରନ୍ତି, କିଭଳି ଭାବରେ ଅତିଥିମାନଙ୍କ ସହିତ ସମ୍ପର୍କ ରଖନ୍ତି। ତେଣୁ ଏସବୁକୁ ଲକ୍ଷ୍ୟ କରି ଓଡ଼ିଶା ସରକାର ଏକ ଅଭିନବ ପଦକ୍ଷେପ ନେଇଛନ୍ତି, ଯାହାଫଳରେ କି ଏଠୁ ଯେଉଁ ଛାତ୍ରୀମାନେ ଉନ୍ନୀତ ହେଇଯିବେ, ଜୀବନର ପ୍ରତ୍ୟେକ କ୍ଷେତ୍ରରେ ନିଜକୁ ସାମିଲ କରିପାରିବେ। କେବଳ ଶିକ୍ଷା ପାଇ ତାକୁ ଏକ ଥିଓରିଟିକାଲ ମ୍ୟାନରରେ ସାର୍ଟିଫିକେଟ୍ ପ୍ରଦର୍ଶନ ତାହା ଯଥେଷ୍ଟ ନୁହେଁ। ଜୀବନର ପ୍ରତ୍ୟେକ କ୍ଷେତ୍ରରେ ଯେଉଁ ନୂଆ ନୂଆ ଆହ୍ୱାନ ଆସିବ, ତାକୁ ସମ୍ମୁଖୀନ ହେବା ପାଇଁ ଛାତ୍ରଛାତ୍ରୀମାନଙ୍କୁ ଏଇ କଲେଜ ସ୍ତରରୁ ନିଜକୁ ନିର୍ମାଣ କରିବାକୁ ପଡ଼ିବ। ତେଣୁ ଏ ମହାବିଦ୍ୟାଳୟର ପ୍ରିନ୍ସିପାଲ, ଭାଇସ୍ ପ୍ରିନ୍ସିପାଲ, ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଏବଂ ଅନ୍ୟାନ୍ୟ ସମସ୍ତ କର୍ମଚାରୀ ଅତି ଯତ୍ନର ସହିତ, ନିଷ୍ଠାର ସହିତ ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ରୂପାୟନ କରିପାରିଛନ୍ତି। ଏଣୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି।
ନିମାପଡ଼ାରୁ ବିବେକାନନ୍ଦଙ୍କ ରିପୋର୍ଟ, ସନଷ୍ଟାର ଟିଭି।